10 ନମ୍ବର ଦେଖ ପିଲେ, ଏକ ବ୍ୟକ୍ତି ଦେଖ, ଏକ ବ୍ୟକ୍ତି ତାଙ୍କ ଚାଲିବାକୁ, ଆଚ୍ଛା, ଚାଲିବା ବେଗ ଘଣ୍ଟା ପ୍ରତି ଯଦି 1 କିଲୋମିଟର ବୃଦ୍ଧି, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ 10 ମିନିଟ୍ ସମୟ ଲାଗେ। ତେବେ ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ହେଲେ ଯେଉଁଟା ଦେଇଛି ସେଇଟାକୁ ଆମେ ଏକ୍ସ ନେଇଯିବା। ତେବେ ଘଣ୍ଟା ପ୍ରତି ବେଗ ସ୍ଥିର କର ଚାଲିବାର। ମନେକର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର ପର ଆୱାର ହେଲା। ମନେକର ବେଗ is equal to x kilometre per hour ହେଲା। ଆଚ୍ଛା, ଦୂରତା କେତେ ହେଲା? 2 କିଲୋମିଟର। ଦୂରତା ହେଲା 2 କିଲୋମିଟର। ଆଚ୍ଛା, ବୁଝିହେଲା? ତାହେଲେ ସିଧା ପିଲେ ଲେଖିଦେବା ପ୍ରଶ୍ନ ଅନୁସାରେ କିଛି ପ୍ରଶ୍ନ ଅନୁସାରେ। ଆଚ୍ଛା, ଦୂରତା କେତେ? ସମୟ ସମାନ ଦୂରତା ବାଇ ବେଗ। ସମୟ ସମାନ ଟାଇମ୍ is equal to ଦୂରତା ବାଇ ବେଗ। ବିଜ୍ଞାନ ସବୁ ଜାଣିଛେ, ଦୂରତା ବାଇ ବେଗ, T is equal to distance by speed. ଆଚ୍ଛା, ଦୂରତା କେତେ ହେଲା? 2 କିଲୋମିଟର। ଦୂରତା ହେଲା 2 କିଲୋମିଟର। ବେଗ କେତେ ହେଲା? ଏକ୍ସ କିଲୋମିଟର। ଆଚ୍ଛା, ସେ କହୁଛି ଘଣ୍ଟା ଭିତରେ ବେଗ ଏକ୍ସ କିଲୋମିଟର ଯଦି ବୃଦ୍ଧି କରିବେ, ଏକ୍ସ କିଲୋମିଟର ବୃଦ୍ଧି କରିବେ, ତାହେଲେ ସେଇ 2 କିଲୋମିଟର ଯିବା କେତେ ସମୟ ଲାଗିବ ନା ହେଲା? ତାହେଲେ ଇଏ ଗୋଟେ ସମୟ is equal ଦୂରତା ବାଇ ବେଗ, ସମୟ is equal ଦୂରତା ବାଇ ବେଗ। ଦେଖ, ହେଲେ ଏଇ ଯେଉଁ ଏକ୍ସ ହେଲା, ଏଇଟା ଏକ୍ସ ପ୍ଲସ୍, ଆ ଭିତରେ ବଡ଼ କେଉଁଟା ହେବ କହିଲ? ଏଇ ଯେଉଁ ଭଗ୍ନାଂଶଟି ହେବ, ବୁଝିହେଲା? ଏଇ ଯେଉଁ ଭଗ୍ନାଂଶଟା ହେବ, ଆର ଯେଉଁ ସମୟଟା ବାହାରିବ, ଏଇଟା ବଡ଼ ହେଇଯିବ। ହେଲା, ଏଇଟା ବଡ଼ ହେଇଯିବ। ବଡ଼ ସମୟ ଫେଡ଼ାଣ କମ୍ ସମୟ is equal to କେତେ ହେଲା? 10 ମିନିଟ୍ କମ୍ ସମୟ ମାଇନସ୍ is equal to 10 minute. 10 ମିନିଟ୍ଟା କେତେ ହେଲା? 10 ବିଭକ୍ତ 60 ଘଣ୍ଟା। କାରଣ ଏଇଟା ଆମେ କିଲୋମିଟର ପର ଆୱାର ନେଇଛେ। 10 ବିଭକ୍ତ 60 ଘଣ୍ଟା। ବୁଝିଲେ ନା ବୁଝିଲେ? ଶୂନ ଶୂନ କଟିଲେ 1 ବାଇ 6 ହେଲା। ହେଲା, ଏଇଟାକୁ ଆମେ ଦ୍ୱିଘାତ ସମୀକରଣ କରିବା ଆଉ ଏକ୍ସର ମାନ ବାହାର କରିବା। ବୁଝିହେଲା ପିଲେ? ଦେଖ, ଏଟାକୁ ଦ୍ୱିଘାତ ସମୀକରଣ ଆମେ କେମିତି କରିବା। ଏଇଟା ଫେଡ଼ି ଦିଅ, ଲସାଗୁ ଆସିଲା କେତେ? X whole into x plus one, x plus one. ଏକକୁ ହରିବା, ଏକ୍ସ କଟିଗଲା, x plus one, x plus one ଭାଗଫଳ ଆସିଲା। ଦୁଇକୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିବା, 2 x plus two minus ଏଇଟା ଗୋଟେ ହରିବା, x plus one x plus one cancel ହେଇଯିବ, ଟୁକୁ ମାଇନସ୍ ଟୁ ଏକ୍ସ ଆସିବ, is equal to କେତେ ହେବ? 1 ଭକ୍ତ 6। 10 ମିନିଟ୍ ପରେ 10 ଭକ୍ତ 60 ଘଣ୍ଟା କରିଦେଲେ। ଦେଖ, ଟୁ ଏକ୍ସ ଟୁ ଏକ୍ସ କଟିଗଲା। ହେଲା, ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କେତେ ହେଲା? ଏକୁ ଏଥର ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା, 6 ଦୁଗୁଣେ 12 ହେଲା, 6 ଦୁଗୁଣେ 12। ବୁଝିଗଲା? ଆଚ୍ଛା, 12ଟା ଭିତରୁ ନେଇ ଆସ, ପ୍ଲସ୍ ଏକ୍ସ ମାଇନସ୍ 12 is equal to 0। ହେଲେ ଦେଖ, ଏଇଟାକୁ ସେ ଦେଇଛି ଆମେ କରିବା ପାଇଁ, ଦ୍ୱିଘାତ ସମୀକରଣ ହେଇଗଲା। ସେ ଦେଇନି ସୂତ୍ର ପ୍ରୟୋଗ କର, ପୂର୍ଣ୍ଣବର୍ଗ କର, ଆମେ ମଝିବନ୍ଧ ଭାଙ୍ଗିକି କରିଦେଲେ ବି ସହଜରେ ହେଇଯିବ। ବୁଝିଗଲା? ତାହେଲେ ଦେଖ, ନହେଲେ ଆଲଫାର ମୂଲ୍ୟ ବାହାର କରିଦେଲେ ବି ହେଇଯିବ। ହେଲା, ଆଲଫାର ମୂଲ୍ୟ ବାହାର କରିଦେଲେ, ନହେଲେ ମଝିବନ୍ଧ ସମାଧାନ କଲେ ବି ହେବ। ତାହେଲେ ଆଲଫାର ମୂଲ୍ୟ ପକାଇଦେଲେ ବି ହେବ। ଆଚ୍ଛା, କାରଣ ଆମର ତ ପଜିଟିଭ୍ ବାହାରିବ, ଏଠି ନେଗେଟିଭ୍ ଦରକାର ନାହିଁ, ତେଣୁ ଡାଇରେକ୍ଟ ଆମେ ଆଲଫା ପକାଇଦେବା। ଆଲଫା is equal to ଦେଖ, ମାଇନସ୍ ଅଫ୍ ବି, ବିରେ କିଏ ହେଲା? ଏକ୍ସ ସହଗ ହେଲା one, minus b plus b square minus four a c, ସିର ମୂଲ୍ୟ ମାଇନସ୍ 12 ହେଲା, ରୁଟ୍ ଓଭର ଆସିଲା by two a, two into a। ବୁଝିଲା ନା ବୁଝିଲାନି? ଦେଖ, ଆଲଫା is equal to କେତେ ହେଲା? ମାଇନସ୍ ୱାନ୍ ପ୍ଲସ୍ ଏକର ସ୍କୋୟାର ଏକ, ମାଇନସ୍ ମାଇନସ୍ ପ୍ଲସ୍, ଚାରି କେ ଚାରି, ବାର ଚଉକ 48 ବାଇ ଦୁଇ କେ ଦୁଇ। ଦେଖ, ମାଇନସ୍ ଏକ, 48 ଏକ 49, 49ର ବର୍ଗମୂଳ କେତେ? ସାତ। ତାହେଲେ ପ୍ଲସ୍ ସାତ ବାଇ ଦୁଇ। କ୍ଲିଅର? ବୁଝିପାରିଲ? ଏବଂ ଏଇଠି ଆଲଫା ଲେଖିଲେ ହେବ, ନହେଲେ ଏକ୍ସ ଲେଖିଲେ ହେବ, ଯାହା ଲେଖିଲେ ହେବ, କିଛି କଥା ନାହିଁ। ହେଲା, ତାହେଲେ ଆଲଫା is equal to କେତେ ହେଲା? ଦେଖ, ମାଇନସ୍ ୱାନ୍ ପ୍ଲସ୍ ସାତ କେତେ ହେଲା? Plus six, six by two, six by two is equal to କେତେ ହେଲା? ଟୁକୁ ସିକ୍ସ କାଟ, 3 କିଲୋମିଟର ପର ଆୱାର ହେଲା। ଯେଉଁ ଆନ୍ସର ଦେଇଥିଲେ, ମନେକର ବେଗ ହେଲା ଏକ୍ସ କିଲୋମିଟର, ଏକ୍ସ ମୂଲ୍ୟ କେତେ ହେଲା? X is equal to 3 kilometre per hour ହେଲା। ବହିର ପରେ ଉତ୍ତର ଦେଖିଦିଅ, ଠିକ୍ ଅଛି କି ନାହିଁ। Okay, note down please. 11 number. ହେଲେ 11 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା ହେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ ପିଲେ, ନୌକା ଦେଖିଛ, ଡଙ୍ଗା ଦେଖିଛ, ପାଣିଟା ଯୁଆଡ଼େ ଯାଉଛି ଡଙ୍ଗାଟା ସେଇଆଡ଼େ ଯିବା ପାଇଁ ତାକୁ ଅନୁକୂଳ ହେଲା। ବୁଝିପାରିଲ ନା ନାହିଁ? ଅନୁକୂଳ ଗତି କହିବା, ଅନୁକୂଳ ବେଗ କହିବା। ପ୍ରତିକୂଳ କେଉଁଟା? ପାଣି ଯୁଆଡ଼େ ଯାଉଛି ତାର ବିପରୀତ ଡଙ୍ଗାଟା ଉଠି ଉଠି ଆସିବ, ତାକୁ କହିବା ପ୍ରତିକୂଳ ଗତି।
ପ୍ରତିକୂଳର ବେଗ କହିବା। ବୁଝିଲା ପିଲେ? ଆଉ ସବୁବେଳେ ଦେଖିବ ନୌକାର ବେଗଟା କ'ଣ ହେବ? ସ୍ରୋତର ବେଗଠାରୁ ଅଧିକା ରହିବ, ନହେଲେ ପାଣିରେ ଭାସି ପଳେଇବ। ବୁଝିଲା ନାହିଁ? ତେଣୁକରି ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର କେତେ ଦେଇଛି? ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ, ତାହେଲେ ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ପର ଆୱାର ହେଲା। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ is equal to x kilometre per hour. Clear ହେଲା? ହେଲେ ସବୁ ଦେଖାଯାଉଛି ଠିକ୍ରେ? ଆଚ୍ଛା, ହଉ। ଆଚ୍ଛା, ତାହେଲେ ଏଠି କ'ଣ ହେଲା ପିଲେ ଦେଖ। ଆଚ୍ଛା, ଦୂରତା କେତେ ଦେଲା? 30 କିଲୋମିଟର। ଦୂରତା 30 କିଲୋମିଟର। କ୍ଲିଅର? ଦୂରତା ହେଲା 30 କିଲୋମିଟର। ସମୟ ବାହାର କରିବା ହେଲା। ସମୟ ପିଲେ ଜାଣିଛ, ସମୟ କେତେ? T is equal to distance by speed. ମନେ ରଖ ସୂତ୍ର ଏଇଟା, T is equal distance by speed. ତାହେଲେ ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଖ ପିଲେ। ଆଚ୍ଛା, 4 ଘଣ୍ଟା 30 ସମୟ ଦେଇଛି। ସମୟ ଦେଲେ କ'ଣ ହେବ? ଦୂରତା ବାଇ ବେଗ। ଦୂରତା କେତେ? 30 କିଲୋମିଟର। ତାହେଲେ ଦେଖ 30 ବାଇ, ଆଚ୍ଛା ପିଲା, ଆମେ ଦେଖ ଅନୁକୂଳ ବେଗ ଅଛି, ପ୍ରତିକୂଳ ବେଗ ଅଛି, ବୁଝିଲା? ତାହେଲେ ଆମେ ଅନୁକୂଳ ବେଗ ପ୍ରତିକୂଳ ବେଗଟା ବାହାର କରିଦେବା। ହେଲା, ଆମେ କ'ଣ କରିବା? ଅନୁକୂଳ ବେଗ ପ୍ରତିକୂଳ ବେଗଟା ଲେଖିଦେବା। ଆଚ୍ଛା, ତାହେଲେ ଅନୁକୂଳ ବେଗ କେତେ ଦେଇଛି ବୋଲେ ଦେଖ, ସ୍ଥିର ଜଳରେ, ଆଚ୍ଛା, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର। ତାହେଲେ ଅନୁକୂଳ ବେଗ କେତେ ହେଲା? ଅନୁକୂଳ ବେଗ କେତେ ହେଲା ଦେଖ, ହେଲା 15 ହେଲା। ଅନୁକୂଳ ବେଗ 15 ପ୍ଲସ୍ ଏକ୍ସ ହେଲା। ପ୍ରତିକୂଳ ବେଗ ହେଲା, ପ୍ରତିକୂଳ ବେଗ କେତେ ହେବ? 15 ମାଇନସ୍ ଏକ୍ସ। ହେଲେ 15ଟା ହେଉଛି କାହାର? ଡଙ୍ଗାର ବେଗ। ଡଙ୍ଗାଟା ସବୁବେଳେ ଅଧିକା ବେଗ ରହିବ, ତେଣୁ ଏକ୍ସଟାକୁ 15 ପ୍ଲସ୍ ଏକ୍ସ, 15 ମାଇନସ୍ ପ୍ରତିକୂଳ ବେଗ। ତାପରେ ପ୍ରଶ୍ନ ଅନୁସାରେ ଦେଖିବା। ହେଲା, ଦୂରତା ଦେଇଛି କେତେ? 30 କିଲୋମିଟର। ତାହେଲେ 30 ହେଲା ବାଇ 15 ପ୍ଲସ୍ ଏକ୍ସ ହେଲା। ଏଟା ହେଲା ଯିବା ସମୟ। ଆସିବା ସମୟ କେତେ ହେଲା? 30 ବାଇ 15 ମାଇନସ୍ ଏକ୍ସ। ବୁଝିଲା ନା? ଏଇଟା ଯିବା ସମୟ, ଏଇଟା ଆସିବା ସମୟ। ସମୟ ମାନେ ଦୂରତା ବାଇ ବେଗ। ଏଇଟା ଯିବା ସମୟ, ଆସିବା ସମୟ 30, ଦୂରତା ବାଇ ବେଗ, ଦୁଇଟାକ ସମୟ ମିଶିକି କେତେ ଘଣ୍ଟା ସେ ନେଇଛି? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ପିଲେ ଦେଖ, 4 ଘଣ୍ଟା ଆଉ ଅଧଘଣ୍ଟେ ହେଲେ 4.1 2, 4.1 2 ଘଣ୍ଟା, 4.1 2 ଘଣ୍ଟା ହେଲା, 4.1 2 ଘଣ୍ଟା। ଆଚ୍ଛା ଦେଖ, ବର୍ତ୍ତମାନ ଏଇଟାକୁ ଏଇଟା ମୁଁ କ'ଣ କରିବା? ମିଶାଇ ଦେବା। ଲସ୍ ଆଉ କେତେ ଆସିବ? 15 ପ୍ଲସ୍ ଏକ୍ସ, 15 ମାଇନସ୍ ଏକ୍ସ। ଏଇଟା ଏଇଟାକୁ ଏଇଟା ଦୁଇଟାକର, ଏ ଦୁଇଟାକର ଲସାଗୁ ହେଲେ ଏଇଟା ଲସାଗୁ ହରରେ ହରିବା, ହରିଲେ 15 ପ୍ଲସ୍ ଏକ୍ସ, 15 ପ୍ଲସ୍ କଟିଯିବ, ରହିବ କେତେ? 15 ମାଇନସ୍ ଏକ୍ସ, 15 ମାଇନସ୍ 30 ଗୁଣିବା। 30 କି 15 ଗୁଣିଲେ କେତେ ହେଲା? 450 ମାଇନସ୍ 30 ଏକ୍ସ ପ୍ଲସ୍ ଏଇଟାକୁ ଏଇଟା ହରିବା, 15 ମାଇନସ୍ ଏକ୍ସ, 15 କଟିଯିବ, 15 ପ୍ଲସ୍ ଏକ୍ସ ବଳକା ହେବ। 30 କି 15 ପ୍ଲସ୍ ପ୍ଲସ୍ ହେବ, 30 କି 15 ହେଲେ 450 ହେଲା, ପ୍ଲସ୍ 30 ଏକ୍ସ, 30 ଏକ୍ସ ହେଲା, 2 ଚଉକା 8, 9 ବାଇ 2 ହେଲା। ଦେଖ, ଏଠି କଟିଲା କିଏ? ମାଇନସ୍ 30 ଏକ୍ସ ପ୍ଲସ୍ 30 କଟିଲା, 450 450 ହେଲା 900। A plus B, A minus B କା ସୂତ୍ର? A square minus B square. 15 square କେତେ ହେଲା? 225। ମାଇନସ୍ ବି ସ୍କୋୟାର ମୂଲ୍ୟ କେତେ ଏଠି? ଏକ୍ସ ସ୍କୋୟାର ହେଲା, is equal to 9 Bai 2। ବୁଝିଗଲା ପିଲେ? ଆଚ୍ଛା ଦେଖ, ଏଇଠି 9ଟା ଲବରେ 9 ଅଛି, ନବରେ ଏଇଠି 900 ଅଛି। ତାହେଲେ ଆକୁ ଇଏ 9ରେ କଟିଯିବ, ଇଏ 9ରେ କଟିଯିବ, ଇଏ ଯଦି ଆମେ 9ରେ କଟିଗଲା ତାହେଲେ କେତେ ହେଲା ଏଠି? 100। ଦେଖ, 100 ବାଇ 225 minus x square is equal to କେତେ ହେବ? 1 ଭକ୍ତ 2 ଆସିଲା। ତାପରେ କ'ଣ କର, ଏଠି ବଜ୍ର ଗୁଣ 2 କି 100ରେ ଗୁଣିଲେ 200, 1କୁ ଏଥିରେ ଗୁଣି ଦିଅ, କେତେ ହେଲା? 225 minus x square is equal to 2 କି 100ରେ ଗୁଣିଲେ 200, 200 ହେଲା। ଆଚ୍ଛା, 200 ପ୍ଲସ୍ ଅଛି, ଏପଟୁ ଆସିଲେ କ'ଣ ହେବ? Minus 225 minus 200 is equal to କେତେ ହେଲା? X square. 225ରୁ 200 ଗଲେ କେତେ ଆସିଲା? 25। X square is equal to 25। ଆଚ୍ଛା, ଏକ୍ସ is equal to କେତେ ହେବ? ଏକ୍ସ is equal to କେତେ? 25ର ବର୍ଗମୂଳ। ଏକ୍ସ is equal to କେତେ? ପ୍ଲସ୍ ମାଇନସ୍ 5, କିନ୍ତୁ ଆମର ମାଇନସ୍ଟା ଗ୍ରହଣୀୟ ନୁହେଁ, ତେଣୁ x is equal to plus 5 ଲେଖିବା। ହେଲା, ଏକ୍ସ is equal to କ'ଣ ଥିଲା ଆମର?
X kilometre per hour. ଏ 5ଟା କ'ଣ ଆସିବ? Kilometre per hour. ଏଇଟା ହେଲା ଆନ୍ସର୍। ବହିର ଆନ୍ସର୍ ବୋଲେ ଦେଖ, ଏଠି -5 ଆମର ଦରକାର ଏଠି ନାହିଁ, ତେଣୁକରି ଆମେ ଖାଲି ପ୍ଲସ୍ଟାକୁ ଲେଖିବା। ହେଲା, ଆମର ଏଠି ପ୍ଲସ୍ଟାକୁ ଲେଖିବା। କାହିଁକି କହିଲ? ମାଇନସ୍ଟା ଆମର ଦରକାର ନାହିଁ। ଏକ୍ସ ହେଲା 5 କିଲୋମିଟର ପର ଘଣ୍ଟା। ବୁଝିହେଲା? ଉତ୍ତର ଦେଖ ପିଲେ, 5 କିଲୋମିଟର ପ୍ରତି ଘଣ୍ଟା ଦେଇଥିବ। ଏଇଟା 11 ନମ୍ବର। ଏଇଠି ଭଲ କିନ୍ତୁ ଦେଖ ପିଲେ, ଅନୁକୂଳ ବେଗ, ପ୍ରତିକୂଳ ବେଗ। ପିଲେ, ଏଇଟା ଭଲ ଭାବେ ଦେଖ, ଏଇଟା ଉଲ୍ଟା କରିବନି। ସବୁବେଳେ ଦେଖ, ନୌକାର ବେଗଟା ବଡ଼ ହେବ, ତେଣୁକରି 15ଟା ନୌକାର ବେଗ, ଏକ୍ସଟା ହେଉଛି ଜଳସ୍ରୋତର ବେଗ, ତେଣୁକରି 15 ମାଇନସ୍ ଏକ୍ସ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କେତେ? 12 ନମ୍ବର। ହେଲା, 12 ନମ୍ବର ପ୍ରଶ୍ନ ଦେଖ। ଗୋଟେ ଶ୍ରେଣୀରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ, ପିଲେ ବହି ଦେଖୁଛ ଠିକ୍ରେ ତ? ହେଲା, ଦେଖ ଏଠି 12 ନମ୍ବର, ପିଲେ ବହି ଦେଖୁଥିବ ସମସ୍ତେ। ହେଲା, ଗୋଟେ ଶ୍ରେଣୀରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କା ସମାନ ଭାବରେ ବାଣ୍ଟି ଭାଗବଣ୍ଟା ହେଲା। ଆଚ୍ଛା, ଯଦି 25 ଜଣ ଛାତ୍ର ଅଧିକା ହେଇଯିବେ, ତାହେଲେ ପ୍ରତ୍ୟେକ 50 ଟଙ୍କା, 0.50 ଟଙ୍କା, ତା ବୋଲେ 50 ପଇସା ସେଇଟା ହେଲା, ଲେଖାଏଁ କମ୍ ପାଇଥାନ୍ତେ। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ପ୍ରଥମ କଥା, ଯଦି ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର, ମନେକର ଛାତ୍ର ସଂଖ୍ୟା ଏକ୍ସ, ମନେକର ଛାତ୍ର is equal to X. ଆଚ୍ଛା, କେତେ ଟଙ୍କା ଥିଲା? 250 ଟଙ୍କା। ଆଚ୍ଛା, 250 ଟଙ୍କାକୁ ଏକ୍ସ ଛାତ୍ର ଜଣେ କେତେ ଟଙ୍କା ପାଇବ? 250 ବାଇ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ହେଲା, ଗୋଟେ ପିଲା କେତେ ପଇସା ପାଇବ ନା 250 ଟଙ୍କା ବିଭକ୍ତ ଏକ୍ସ। କିଏ ବୁଝିପାରିଲା? ହେଲା, 250 ଟଙ୍କା ଏକ୍ସ। ଆଚ୍ଛା, ସିଏ କ'ଣ ପ୍ରଶ୍ନ ଦେଲା? ଯଦି 25 ଜଣ ଛାତ୍ର ଅଧିକା ହେଇଯିବେ, ଯଦି 25 ଜଣ ଛାତ୍ର ଅଧିକା ହେଇଯିବେ, ତାହେଲେ କମ୍ ପଇସା ପାଇବେ। ତ ଏଇଟା ଅଧିକା ପଇସା, ଫେଡ଼ାଣ କମ୍ ପଇସା। କମ୍ ପଇସା ହେଲେ କ'ଣ କରିବା? 250 ବାଇ ଏକ୍ସ ପ୍ଲସ୍ 25। 25 ଜଣ ଛାତ୍ର ଅଧିକା ହେଇଯିବେ, ଏକ୍ସ ପ୍ଲସ୍ 25। କିଏ ବୁଝିପାରିଲେନି? ସେ କହୁଛି କମ୍ ପଇସା ପାଇବେ, ତାହେଲେ ଏଇଟା ହେବ କ'ଣଟେ? ଅଧିକା ପଇସା। ଏଇଟା ହେବ କମ୍ ପଇସା। ବୁଝିଲେ ନା ବୁଝିଲାନି? ହେଲା, କେତେ ପଇସା କମ୍ ପାଇବେ ନା 0.50 ଟଙ୍କା। 0.50 ଟଙ୍କାଟା କେତେ ହେବ? 1 2 ଟଙ୍କା। କିଏ ବୁଝିପାରିଲାନି? ଏଇଟା ହିଁ ସମାଧାନ ହେବ, ଆଉ କିଛି ବୋଲେ ପାଠ ନାହିଁ। ହେଲା, ଦେଖ ଏଇଟା କେମିତି ସମାଧାନ କରିବା, ବୁଝିଲା ତ? ଆଚ୍ଛା, ଲସାଗୁ ଆସିବ କେତେ? X whole into x plus 25। ହେଲା, ଏଇଟା ଗୁଣନ ଏଇଟା ଲସ୍ ଆସିବ। ଲସାଗୁ ଏଥିରେ ହରିବା, ହରିଲେ କ'ଣ ହେବ? ଏକ୍ସ ଏକ୍ସ କଟିଯିବ, ବଳକା ହେବ କେତେ? X plus 25। 250କୁ ଏକ୍ସ କ'ଣ କରିବା? ଏକ୍ସ ପ୍ଲସ୍ 25ରେ ଗୁଣିବା। 250କୁ ଏକ୍ସ ଗୁଣିଲେ କେତେ ହେଲା? 250 ଏକ୍ସ ହେଲା, ପ୍ଲସ୍ 250କୁ 25ରେ ଗୁଣିବା। 250କୁ 25ରେ ଗୁଣିଲେ ଦେଖ, 25 କି 25ରେ ଗୁଣିଲେ କେତେ ହେଲା? 625। କିଏ ବୁଝିପାରିଲେନି? ଅଛି ଗୋଟେ ଶୂନ, ଶୂନଟେ ଦେଇଦିଅ, ହେଇଗଲା ମାଇନସ୍। ତାହେଲେ ଏଇ ହରକୁ ଏଥର ହରିବା, ଏକ୍ସ ପ୍ଲସ୍ 25 କଟିଯିବ, 250କୁ ଏକ୍ସ ଗୁଣିଲେ ଗଲା ମାଇନସ୍ 250 ଏକ୍ସ, ମାଇନସ୍ 250 ଏକ୍ସ ହେଲା, is equal to 1 2। ହେଲା, 250 ଏକ୍ସ 200 କଟିଗଲା, ରହିଲା କେତେ? 6250। ବଜ୍ରଗୁଣନ କରିଦିଅ, ଆକୁ ଏକରେ ଗୁଣିଦିଅ, ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର, ଏକ୍ସକୁ 25 ଗୁଣିଲେ କେତେ ହେଲା? 25 ଏକ୍ସ, ଦୁଇକି ଗୁଣିଦିଅ, 6250କୁ ଦୁଇରେ ଗୁଣିଦିଅ, ଦୁଇରେ ଗୁଣିଲେ କେତେ ହେଲା? 2 0 0, 2 ପଞ୍ଚା 10, 0 କଲା 1, 2 4 1 5, ହେଲା 12,500। ବୁଝିଲା ନା ବୁଝିଲାନି? 12,500, କ୍ଲିଅର। ବର୍ତ୍ତମାନ 12,500 ଭିତରୁ ନେଇ ଆସିବା। ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ତ ଆମେ କ'ଣ କରିବା? ମଝିପଦ ହିଁ ସମାଧାନ କରିଦେବା, ଯେଉଁଟାକି ସହଜରେ ହେଇଯିବ। ହେଲା, ଆଲଫାରେ କଲେ ହେବ, ନହେଲେ ବଡ଼ ସଂଖ୍ୟାରେ ତ ମଝିପଦ ଭାଙ୍ଗି ସମାଧାନ କରିଦେଲେ ସହଜରେ ହେଇଯିବ। ଏଇଟା ଗୁଣିଲେ କେତେ ହେଲା? 125 ହେଲା କେତେ? 1,25,000, 12,500, 12,500। ଏଇଟା କେତେ ଅଛି? 25 ଏକ୍ସ ଅଛି। ଆମେ ଏମିତି ଦୁଇଟା ଟର୍ମ ଭାଙ୍ଗିବା, ମିଶାଇ ଦେଲେ 25 ଏକ୍ସ ହେବ, ଗୁଣିଦେଲେ କେତେ ହେବ? ମାଇନସ୍ 12,500 ଏକ୍ସ ସ୍କୋୟାର ହେବ। ତାହେଲେ ସଂଖ୍ୟା ଦୁଇଟା ସହଜ ଯିବେ, ସାଧା ଜଣା ପଡ଼ିଯାଉଛି। 125 ଆଉ 100, ଏଠି 125 ଆଉ 100, 125 100ରେ ଗୁଣିଦେଲେ ଏତିକି ହେଇଯିବ। 125 100 ଭିତରେ ଡିଫରେନ୍ସ ଆସୁଛି 25। ହେଲା, ତେଣୁ କ'ଣ କରିବା? ଏକ୍ସ ସ୍କୋୟାର, ଆଚ୍ଛା 25ଟା ତ ପ୍ଲସ୍, ଆଚ୍ଛା ପ୍ଲସ୍ ଅଛି ଏଠି, ତାହେଲେ 125ଟା ବଡ଼ କରିଦିଅ। 125 ଏକ୍ସ ମାଇନସ୍ 100 ଏକ୍ସ ମାଇନସ୍ 12,500 is equal to 0। ବୁଝିହେଲା? ଏକ୍ସ କମନ୍ ନେଲେ ଦେଖ, ଏକ୍ସ କମନ୍ ନେଲେ କେତେ ହେଲା? ଏକ୍ସ ସ୍କୋୟାରରୁ ଏକ୍ସ ପଳେଇଲେ ଏକ୍ସ ରହିଲା, 125 କି ଏକ୍ସରେ ହରିଲେ ଭାଗଫଳ 125 ଆସିବ, ମାଇନସ୍ 100, 100 ଏଠି ଯିବ। ହେଲା, ଏଇଟା ଆସିବ ଏକ୍ସ। ବାହାରେ ଯେତେବେଳେ ମାଇନସ୍ ରହିଲା, ବନ୍ଧନୀ କରିଦେଲେ ମାଇନସ୍ଟା କ'ଣ ହେବ? ପ୍ଲସ୍ ହେବ। 125କୁ 100 ହରିଦେବା, ଯୋଡ଼ି ଏଠି ଯୋଡ଼ି ଶୂନ ଯୋଡ଼ି ଶୂନ କଟିଯିବ, 125 ରହିଲା, 125 ହେଲା।
ଦେଖ ପିଲେ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏକା ଏକା କମନ୍ କି ଅଛି? ଏକ୍ସ ପ୍ଲସ୍ 125, X plus 125, X plus 125 common ପଳେଇଲା, ଏକ୍ସ ପ୍ଲସ୍ 125 କମନ୍ ପଳେଇଲା। ଆଉ କାହାର ଆର କେତେ ଆସିଲା ଭାଗଫଳ? ଏକ୍ସ ଆର କେତେ ଆସିବ? ମାଇନସ୍ 100 ହେଲା। ବର୍ତ୍ତମାନ ଏ ଫ୍ୟାକ୍ଟରାଇଜେସନ୍ ହେଇଗଲା। ଏଇ ଯେଉଁ ଦ୍ୱିଘାତ ସମୀକରଣର, ଏ ଦ୍ୱିଘାତ ସମୀକରଣ ଇଏ ଫ୍ୟାକ୍ଟରାଇଜେସନ୍ ହେଇଗଲା। ତାପରେ କ'ଣ କରିବା? ଦେଲା ଆ x plus 125 whole into x minus 100 is equal କେତେ ହେଲା? ଜିରୋ। ତାମାନେ ଆର ମୂଲ୍ୟ ଜିରୋ, ଆର ମୂଲ୍ୟ ଜିରୋ, ଆର ମୂଲ୍ୟ ଜିରୋ ହେଲେ ଏକ୍ସ ମୂଲ୍ୟ କେତେ ହେବ? ମାଇନସ୍ 125, ଯେଉଁଟାକି ଆମର ହେବ ନାହିଁ, ଅସମ୍ଭବ ହେବ। ତେଣୁକରି କ'ଣ କରିବା ଆମେ ଏଠି? ତାପରେ ଲେଖିଦେବା ଯେ x minus 100 is equal to 0, x is equal to 100 ହେଲା। ବୁଝିଲା ନା ବୁଝିଲାନି? X is equal to 100 ବୁଝିଗଲା। ଛାତ୍ର ସଂଖ୍ୟା କେତେ ଥିଲେ? X is equal 100, x is equal to 100। ଏଇଟା ପିଲା ଆନ୍ସର୍ ହେବ। ଏକ୍ସ ପ୍ଲସ୍ 125ଟା, ଏକ୍ସ 125 ଇକ୍ୱାଲ୍ ଜିରୋ, ଏକ୍ସ ମାଇନସ୍ 125, ଏଇଟା ଅସମ୍ଭବ, ତେଣୁ କିଛି ଦରକାର ନାହିଁ। ଏକ୍ସ is equal to ଆମର କେତେ ହେବ? ଆନ୍ସର୍ ହେବ 100। ବହିର ଆନ୍ସର୍ ଦେଖିଲ, ବହିର ଟୁ ବିର ପିଲା କେତେ ନମ୍ବର ହେଲା? ଟୁ ବିର 12 ନମ୍ବର, ଟୁ ବିର 12 ନମ୍ବର ଦେଖ, ଆନ୍ସର୍ ସେୟା ଦେଇଛି କି ନାହିଁ। ହେଲା, ଟୁ ବିର କେତେ ନମ୍ବର ଦେଲା ଏଇଟା? ହଁ, 12 ନମ୍ବର ଆନ୍ସର୍ 100 ଦେଇଛି, ଓକେ ହେଲା, ରଖ।